ରାସ୍ତା ପାଲଟିଛି ମରଣଯନ୍ତା। ପ୍ରତିଦିନ ଘଟୁଛି ଦୁର୍ଘଟଣା। ମାତ୍ର 500 ମିଟର ଲମ୍ବାର ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। ଖୋଦ୍ ରାଜଧାନୀର ଛାତି ଉପରେ ରହିଛି ଏମିତି ରାସ୍ତା। 16 ନମ୍ବର ଜାତୀୟ ରାଜପଥର ପଳାଶୁଣୀରୁ ରସୁଲଗଡ଼ ପର୍ଯ୍ୟନ୍ତ ଲମ୍ବିଥିବା ସର୍ଭିସ ରୋଡର ଏଭଳି ଦୁରାବସ୍ଥା ପାଇଁ ପ୍ରତିଦିନ ଘଟୁଛି ଛୋଟ ବଡ଼ ଏକାଧିକ ଦୁର୍ଘଟଣା। ତେବେ ଏହାର ମରାମତି ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଚିରାଚରିତ କଥା, ଖୁବ୍ ଶୀଘ୍ର ହେବ ସମାଧାନ। ଦେଖନ୍ତୁ ଏହି ଖାଲ ଖମାକୁ, ଲାଗିବ ଏହା କୌଣସି ମଫସଲ କି ଗାଁର ରାସ୍ତା, ହେଲେ ପ୍ରକୃତରେ ଏହା ହେଉଛି ରାଜଧାନୀ ଭୁବନେଶ୍ୱରର ରାସ୍ତା। କହିବାକୁ ଗଲେ ରାଜଧାନୀର ଛାତି ଉପରେ ଏହି ଦୁରବସ୍ଥା। ଭୁବନେଶ୍ୱର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ପଳାଶୁଣୀଠାରୁ ରସୁଲଗଡ଼ ପର୍ଯ୍ୟନ୍ତ ଥିବା ଏହି 500 ମିଟର ରାସ୍ତାରେ ଯାତ୍ରା କରିବା କୌଣସି ଯନ୍ତ୍ରଣାଠାରୁ କମ୍ ନୁହେଁ। ଫ୍ଲାଏଓଭର କଡ଼ରେ ଥିବା ଏହି ସର୍ଭିସ ରୋଡର ଏହି ବଡ଼ ବଡ଼ ଖାଲଖମା ଯୋଗୁଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି, ଯାହାକୁ ନେଇ ବଢ଼ିଲାଣି ଜନ ଅସନ୍ତୋଷ।
ଏଇ ଯେଉଁ ପଳାଶୁଣୀଠୁ ରସୁଲଗଡ଼ ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ଅଛି, ତାକୁ ସିମ୍ପ୍ଲେକ୍ସ ମୋଟେ କାମ କରୁନି। ଏ ବର୍ଷା ଟାଇମ୍ରେ ମାନେ ଏମିତି ଖାଲ ଢିପ ଅଛି ଯେ ଯାହାଫଳରେ ଗାଡ଼ି ଗଲା ମାନେ ହିଁ ନିଶ୍ଚିତ ପଲଟୁଛି। ଆଉ ତା ଭିତରେ କେତେ ଗୁଡ଼ିଏ ଇଞ୍ଜର୍ଡ଼ ହେଲେଣି, ବାଇକ୍ ବାଲା ବି ତାରି ଭିତରେ ପଡ଼ିକିରି ଖଣ୍ଡିଆ ଖାବରା ହେଇଯାଉଛନ୍ତି, କେତେ ଲୋକ ବି ମରିଗଲେଣି।
ଯଦି ରାସ୍ତା ନୂଆ ହେଇପାରୁନି, କୋର୍ଟରେ ଅଛି, କେସ୍ ଅଛି, କିନ୍ତୁ ରାସ୍ତା ତ ରିପେୟାର ହେଇପାରିବ। ସରକାରଙ୍କୁ ପଇସା ଦେଉଛନ୍ତି, ଲୋକ ଗାଡ଼ି ଚଲାଉଛନ୍ତି, ଗାଡ଼ି ଭାଙ୍ଗି ଏଇଠି ପଲଟିଛି। ଆମେ ଯୋଉ ଠିଆ ହେଇଛୁ ଏଇଠି ଗାଡ଼ି ପଲଟିଛି। ପରେ ଟ୍ୟାକ୍ସ ଦେଲା ପରେ ବି ଯଦି ସିମ୍ପ୍ଲେକ୍ସ ରିପେୟାର କରିବନି, ଟୋଲ ତ ଡେଲି କୋଟି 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 ଟଙ୍କା ଟୋଲ ଆଦାୟ ହେଉଛି, ସିମ୍ପ୍ଲେକ୍ସ କ'ଣ ପାଇଁ କରୁନି ତାହେଲେ ରିପେୟାର କାମ?
ପାଖାପାଖି 5 ବର୍ଷ ହେଲାଣି ଏହି ରାସ୍ତାର ଅବସ୍ଥା ଏମିତି, ସମସ୍ତେ ଜାଣୁଛନ୍ତି, ହେଲେ ବିଭିନ୍ନ ଆଳରେ ହୋଇପାରୁନି ଏହାର ସମାଧାନ। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ କହିବା କଥା, ଏହି ରାସ୍ତାର ନିର୍ମାଣ ଓ ମରାମତି ଦାୟିତ୍ୱରେ ଥିବା ଘରୋଇ ସଂସ୍ଥାକୁ ଏ ବାବଦରେ ଅବଗତ କରାଯାଇଛି, ଶୀଘ୍ର ଏହାର ସମାଧାନ ହେବ।
ଆମେ ବହୁତ ଥର ବି ତାଙ୍କୁ କହିଲାଣୁ ଯେ ଆପଣ ଯେତିକି ଅଛି ସେତିକି ରିପେୟାର କରିଦିଅନ୍ତୁ। ସେ କହିବା କଥା ଯେ ଆମର ସ୍ପେସ୍ ହେଉଛି 28 ଫୁଟ ରୋଡ଼ ହେବା କଥା, କିନ୍ତୁ ଲ୍ୟାଣ୍ଡ ଆମ ପାଖରେ 14 ଫୁଟ ଅଛି। 14 ଫୁଟରେ ଆମେ ରୋଡ଼ କଲା ବେଳକୁ ଟ୍ରାଫିକ୍ ଜାମ୍ ହେବ, କିନ୍ତୁ ଆମେ ଥରେ ଥରେ କି ଦୁଇଥର ରିପେୟାର କରିପାରିବୁ ନା, ଏକାଥରେ ଯଦି କରିବୁ ଗୋଟେ ବଜେଟ୍ରେ ଆମେ କରିପାରିବୁ।
ଡ୍ରେନ୍ ଆମର ଯେଉଁଠି ଅଛି, ଡ୍ରେନ୍ ଏବଂ ଇଲେକ୍ଟ୍ରିକ୍ ଲାଇନ୍ ଅଛି, ସେଟାକୁ ସିଫ୍ଟ କରିବାକୁ ପଡ଼ିବ। ସେ ଦୁଇଟା ସିଫ୍ଟ ହେଇସାରିଲା ପରେ ରାସ୍ତାର ପରମାନେଣ୍ଟ ରିବିଲ୍ଡିଂ ଯେଉଁ ନୂଆ କରି ସେ ତିଆରି କରିବ, ନୂଆ କରି ଆଉ ସେ ଦୁଇଟା ଜିନିଷ ହେଇସାରିଲା ପରେ କରିପାରିବ। ଏବଂ ଆମେ ତାକୁ କନସେସନାକୁ ଦୃଢ଼ ନିର୍ଦ୍ଦେଶ ଦେଇଛୁ ଯେ 3 ଦିନ ଭିତରେ ତାକୁ ରିପେୟାର କରିକି ରଖିବ।
କେବଳ ଥରେ ନୁହଁ, ଗତ 5 ବର୍ଷ ଭିତରେ ବାରମ୍ବାର ଏଭଳି ସମସ୍ୟା ସୃଷ୍ଟି ହୋଇଛି, ଯାହାର ସମାଧାନ ପାଇଁ ଆମେ ଉଦ୍ୟମ କରିଛୁ, କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛୁ। କିନ୍ତୁ ବିଡ଼ମ୍ବନାର ବିଷୟ ହେଲା, ସବୁବେଳେ ପ୍ରତିଶ୍ରୁତି ଭିତରେ ରହିଯାଇଛନ୍ତି କର୍ତ୍ତୃପକ୍ଷ। ତେଣୁ ଏଠି କଥା ଉଠୁଛି, କ'ଣ କୌଣସି ବଡ଼ ଦୁର୍ଘଟଣା ପାଇଁ ଅପେକ୍ଷା କରିଛନ୍ତି କର୍ତ୍ତୃପକ୍ଷ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।